ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଅଲିଉଡ଼ର ଭେଟେରାନ୍ ଆକ୍ଟର ପପି ଭାଇ ଅଛନ୍ତି। ଆମେ ଯିବା ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, ସ୍ୱାଗତ ଆପଣଙ୍କୁ କଳିଙ୍ଗ।
ନମସ୍କାର।
ଭଲ ଅଛନ୍ତି ଭାଇ?
ଏକଦମ ଭଲ।
ମଝିରେ ଦେହ ପା ଟିକେ ଖରାପ ଥିଲା ଟିକେ।
ଏ ଚାଲିବ।
ଚାଲିଛି ଏମିତି ଲାଇଫ୍।
ଅପ୍ ଆଣ୍ଡ ଡାଉନ୍ ଚାଲିବ।
ଭାଇ, ଗୋଟେ ନୂଆ ସିନେମା ଆସୁଛି ଆପଣଙ୍କର, କ'ଣ କହିବେ? ସନାତନୀ, କର୍ମ ହିଁ ଧର୍ମ।
କ'ଣ ଅସୁବିଧା ହେଲା ତା ଭିତରେ ମୋତେ କୁହନ୍ତୁ। ମୁଁ ତ ପ୍ରେସ୍ କନଫରେନ୍ସ ଦେଖୁଥିଲି, ଏତେ ଗୁଡ଼ା କ୍ୱେଶ୍ଚିନ୍ ଉଠିଲା, ବାଦ ବିବାଦ ହେବ, କଣ୍ଟ୍ରୋଭର୍ସି ହେବ। କାହାକୁ ନେଇକି କଣ୍ଟ୍ରୋଭର୍ସି ହେବ? କ'ଣ ପାଇଁ କଣ୍ଟ୍ରୋଭର୍ସି ହେବ? ପିକ୍ଚର ବନେଇବାଟା କ'ଣ ପାପ ନା ଟାଇଟଲଟା ପାପ? କ'ଣ ଅଛି ୟା ଭିତରେ? ମୁଁ ଯଦି ମୋ ବାପାକୁ ବାପା କହିବିନି, କ'ଣ ଅଙ୍କଲ ଡାକିବି? ମୁଁ ସନାତନ ଧର୍ମ, ମୁଁ ସନାତନୀ ନିଜକୁ ଡାକିବି, ମାରୋଡ଼ି ମାରୋଡ଼ି ଡାକିବିନି, ଆପଣ ଓଡ଼ିଆ ଡାକିବିନି? ତା ଭିତରେ ଅସୁବିଧା କେଉଁଠି ହେଲା? ସନାତନୀ ଟାଇଟଲ ଅବିକା ହେଲା, ହେ ରାମ ଥିଲା, ତା ଭିତରେ ତ କୌଣସି ଧର୍ମ କଣ୍ଟ୍ରୋଭର୍ସି ଥିଲାନି।
ଗୋଟେ ଓଡ଼ିଆ ଦର୍ଶକ ଆପଣଙ୍କ ସିନେମାକୁ ଦେଖିବାକୁ ଯିବ, ସେ ଧର୍ମ ଶିଖିବ ନା କର୍ମ ଶିଖିବ ନା ଅଲଗା କ'ଣ ଶିଖିବ?
ପ୍ରଥମ ମୋତେ କୁହନ୍ତୁ, କାହିଁକି ସର୍ବଧର୍ମ ଲୋକ ନ ଯିବେ? ଓଡ଼ିଆ ଦର୍ଶକ କ'ଣ ପାଇଁ ଯିବନି? କାହିଁ ଗୋଟେ ଖ୍ରୀଷ୍ଟିଆନ କି ଶିଖ କି ଇସାଇ କି ମୁସଲିମ ଲୋକ କାହିଁ ନ ଦେଖିବ? ଗୋଟେ ଭଲ ଜିନିଷକୁ ଦେଖିବା ପାଇଁ you have to be an audience. Odia Hindu ପରେ, ହିନ୍ଦୁ ମୁସଲିମ ପରେ ଭଲ ସବଜେକ୍ଟଟା ହେଇଛି, ଭଲ ପିକ୍ଚରଟା ହେଇଛି। ୟଙ୍ଗ ଡିରେକ୍ଟର ଏତେ ସୁନ୍ଦର ପିକ୍ଚର ବନେଇଛନ୍ତି, ସିଜନ୍ଡ ପ୍ରଡ୍ୟୁସର ଅଛନ୍ତି, ସେମାନେ ତ ଭୁଲ ଭାଲ କରିବେନି। ବିଜୟ 25 ବର୍ଷର ପିକ୍ଚର।
ଯେମିତି ବିଦିଶା କ୍ରାଫ୍ଟ କଥା କହିବା, ସମସ୍ତେ ଜାଣିଛନ୍ତି ବିଦିଶା କ୍ରାଫ୍ଟରେ କାମ କରିବା ସମସ୍ତଙ୍କ ପାଇଁ ଗୋଟେ ଭାଗ୍ୟ କଥା କହିବା। ଆପଣ ବି ଅନେକ ଥର ବିଦିଶା କ୍ରାଫ୍ଟ ସହିତ ଯୋଡ଼ି ହେଇଛନ୍ତି ଭାଇ। ଆଗରୁ ଆମେ ଦିୱାନା କଥା କହିବା, ଅଲଗା ସିନେମା ବି ଅଛି କହିବା, ଆପଣଙ୍କ ସହିତ
ଦିୱାନା କରିଥିଲି କି ମୁଁ?
ହଁ, ଦିୱାନାରେ ଅଛନ୍ତି ଭାଇ, ଅନୁଭବଙ୍କ ସହିତ ଆପଣ ଅଛନ୍ତି। କିନ୍ତୁ ଯେମିତି କହିବା, ବିଦିଶା କ୍ରାଫ୍ଟ ସହିତ ଆପଣଙ୍କର ସମ୍ପର୍କ କେମିତି?
ସେଟା ମୋ ଘର, ମୋ ଫ୍ୟାମିଲି ସେଟା। ସେ ମୋ ସାଙ୍ଗ, ମୋ ବନ୍ଧୁ, ମୋ ଭାଇ। ସେଠି ମୋ କମ୍ଫର୍ଟ ଜୋନ୍ ଅଛି। ସେଠି କାମ କଲେ ମୁଁ କମ୍ଫର୍ଟେବୁଲ୍ ପାଏ ଆଉ ମୁଁ ଜାଣେ ମୁଁ କ'ଣ କରୁଛି। ଆଉ ଯାହା ଭିନ୍ନ ଧରଣର ଥିଲେ ସେ ମୋତେ ଡାକନ୍ତି। ସବୁ ଏମିତି ନାହିଁ ସବୁ ପିକ୍ଚର କରୁଛି, କେତେ ଗୁଡ଼ା ପିକ୍ଚର ମୁଁ କରିବିନି। ମୋ ପାଖେ ସମୟ ନଥିଲା, ତାଙ୍କ ପାଖେ ସେମିତି କ୍ୟାରେକ୍ଟର ନଥିଲା, ତ that is it.
Poppy ଭାଇ, ଆପଣଙ୍କର ଯେତେବେଳେ ପୁରୁଣା ଓଡ଼ିଆ ସିନେମା ଦେଖିଛୁ, ସେତେବେଳେ ହଲ୍ରେ ଗୋଟେ ଲମ୍ବା ଲାଇନ୍ ଲାଗୁଥିଲା ଟିକେଟ୍ କାଟିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ହଉ, ସିଦ୍ଧାନ୍ତ ଭାଇଙ୍କୁ ହଉ, ଅନୁଭବ ଭାଇଙ୍କୁ ହଉ, ଆପଣ କାମ କରିଛନ୍ତି କି। ଏବେ ଯେଉଁ ଓଡ଼ିଆ ସିନେମା ରିଲିଜ୍ ହେଉଛି, ଲୋକ କେହି ନାହାନ୍ତି ଭାଇ।
ଆଜ୍ଞା, ଏଇଟା କଣ୍ଟ୍ରୋଭର୍ସି ଯୋଗୁଁ, ଆଉ କିଛି ନାହିଁ। ସବଜେକ୍ଟ ବହୁତ ବଢ଼ିଆ ବଢ଼ିଆ ହେଉଛନ୍ତି। ଦୁଇ ଚାରିଟା ପାଞ୍ଚଟା ଲୋକ ଯେଉଁ କଣ୍ଟ୍ରୋଭର୍ସି କରିକି ପଦାକୁ ପକାଇଦେଲେ, ଓଡ଼ିଆ ସିନେମାକୁ ଦାଣ୍ଡକୁ ପକାଇଦେଲେ, ତା ପାଇଁ ଆମେ ସଜା ଭୋଗୁଛୁ। କେଉଁ ପିକ୍ଚରଟା ଭଲ ହେଇନି ମୋତେ କହୁନାହାନ୍ତି? ଏଇଟା ଗୋଟେ। ତାପରେ ଆମର ସେତିକି ଆଉ ମାନେ ସମସ୍ତେ କହୁଛନ୍ତି ହଲ୍ ନାହିଁ, ସେତିକି ଆମକୁ ପ୍ଲେ କରିବା ପାଇଁ ଜାଗା ନାହିଁ। ଯଦି ଆପଣ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କରୁଥିଲେ, ଆମର ତ ପଡ଼ିଆରେ କରିବେନି, ଗୋଟେ ଷ୍ଟାଡ଼ିୟମରେ କରିବେ। ସେମିତି ଆମର ଓଡ଼ିଶାରେ ସେତେ ଥିଏଟର ନାହିଁ, ସେତେ ଇଏ ମାନେ ଏକ୍ଜିବିଟିଂ ପଏଣ୍ଟ ନାହିଁ ଆଜ୍ଞା।
ଏଇ ଯୁଗରେ ସରକାର କିଛି ପଦକ୍ଷେପ ନେବା ଦରକାର କି, ଗୋଟେ ସିନିୟର କଳାକାର ହିସାବରେ?
ଆଜ୍ଞା, ମାନେ ଏଇଟା ତ ଫାର୍ଷ୍ଟ ତାଙ୍କର ଏଜେଣ୍ଡା ହେବା କଥା। ଆମର ଓଡ଼ିଶାରେ କ'ଣ, ଇଣ୍ଡିଆରେ ଆପଣ ମୋତେ କୁହନ୍ତୁ, ଫାର୍ଷ୍ଟ ମିନ୍ସ ଅଫ୍ ଏଣ୍ଟରଟେନମେଣ୍ଟ କ'ଣ? Films. Cheapest and the best means, family ବସି ଦେଖିପାରେ, ସବୁ ପ୍ରକାର ସବଜେକ୍ଟ ହେଉଛି ସେଠି ଲେଖା ରହୁଛି ଆଡଲ୍ଟସ୍ UA। ଆପଣ ବାଛିକି ଯାଆନ୍ତୁ। ଯଦି ସରକାର ୟାକୁ ଇଣ୍ଡଷ୍ଟ୍ରି ନ ଭାବିବେ, ସରକାର ୟା ପାଖରେ ଯଦି ଧ୍ୟାନ ନ ଦେବେ, ତାହେଲେ କିଏ ଦେଖିବେ? ଆଜି ଯଦି ଆମର ଯେତିକି ଅଛି ଆମ ଡିଷ୍ଟ୍ରିକ୍ଟ ଏରିଆ କି ଆମ ଗାଁ ପଞ୍ଚାୟତ ସବୁ ଥିଏଟର ହେଇଯିବେ, ସବୁ ଦେଖିବେ। ସବୁ ଅବିକା ୱେଟ୍ କରୁଛନ୍ତି କେମିତି OTTକୁ ଆସିବ, ଆମେ ମାଗଣାରେ ଦେଖିବୁ।
ପପି ଭାଇଙ୍କୁ ଆମେ ସବୁବେଳେ ଖଳନାୟକ ଭୂମିକାରେ ଦେଖିବାକୁ ପାଉ। ପ୍ରାୟତଃ ଓଡ଼ିଆ ଦର୍ଶକ ଆପଣଙ୍କୁ ଖଳନାୟକ ଭୂମିକାରେ ଦେଖନ୍ତି। ସନାତନୀ ମୁଭିରେ ଆପଣଙ୍କ ଚରିତ୍ର କ'ଣ? ଆପଣଙ୍କୁ ଦର୍ଶକ ଖଳନାୟକ ଭୂମିକାରେ ଦେଖିବେ ନା କୌଣସି ପଜିଟିଭ ରୋଲ୍?
ସତ କହିପାରିବିନି, ଏତିକି କହିପାରି ପିକ୍ଚର ରିଲିଜ୍ ହେବ ତା 8 ଦିନ ପୂର୍ବରୁ ମୁଁ ଓଡ଼ିଶା ଛାଡ଼ିକି ପଳେଇବି।
କାହିଁକି ଭାଇ ଓଡ଼ିଶା ଛାଡ଼ିକି ପଳେଇବେ ଫିଲ୍ମ ରିଲିଜ୍?
ଜୋକ୍ସ ଆପାର୍ଟ, ବଢ଼ିଆ କ୍ୟାରେକ୍ଟର ଅଛି ଏ ପିକ୍ଚରରେ ବି, ଖଳନାୟକ ଭୂମିକାରେ ଅଛି। ଯେତେବେଳେ ନେଗେଟିଭ୍ ଷ୍ଟ୍ରଙ୍ଗ ରହିବ ନା ଆଜ୍ଞା, ଆପଣ ପଜିଟିଭ୍ ଆହୁରି ବାହାରିବେ।
ସୁପର ଡୁପର ହିଟ୍ ଫିଲ୍ମ ଥିଲା ତତେ ମୋ ରାଣ, ଆପଣ ସେ ଫିଲ୍ମରେ ଥିଲେ। ସେଇଭଳିଆ ଫିଲ୍ମ ଏବେକା ଯୁଗରେ ହେଉନି, ନିର୍ଦ୍ଦେଶକର କମି ରହିଯାଇଛି ନା ଆକ୍ଟରର?
ନାଇଁ, କିଏ କହିଲା ହେଉନି? ଆଗେ ପିକ୍ଚର ଉଠିଲା, ମୁଁ ଦେଖୁଥିଲି ମୋଷ୍ଟ ଅଫ୍ the ମାନେ 5 ବର୍ଷ ପୂର୍ବରୁ ଆଗରୁ 20, 25, 30ଟା, 23, 22ରେ କରୋନା ପରେ 80 ପିକ୍ଚରଟା, ବଢ଼ିଆ ବଢ଼ିଆ ପିକ୍ଚର ହେଉଛି।
ପପି ଭାଇ ହଲ୍ରେ ଯେତେବେଳେ ଭିଲିଆନ ରୋଲ୍ରେ ବାହାରୁଥିଲେ, ତାଳି ମାରୁଥିଲେ ଦର୍ଶକ। ଏବେ ପପି ଭାଇ ବାହାରିଲେ ତାଳି ମାରିବେ?
ନହେଲେ ମୁଁ ପଇସା ପକେଇବି ନିଜେ, ଆଉ କ'ଣ କରିବି? ଆଉ ମୋ ନିଜ ଲୋକକୁ ନେଇକି ବସେଇବି, ସେ ତ ଚାଲିଛି ଅବିକା, ଆଉ କ'ଣ କରିବି ଆଉ?
ଭାଇ, ଡିରେକ୍ଟରଙ୍କ କଥା କ'ଣ କହିବେ, ଯେତେବେଳେ ଡିରେକ୍ଟର ଏଇ କଥା ଭାବିକି ସନାତନୀ ମୁଭି ନେଇ ଆସୁଛନ୍ତି, ତାଙ୍କ ବିଷୟ?
ଇନଫ୍ ଟ୍ୟାଲେଣ୍ଟ, ଇନଫ୍ ଟ୍ୟାଲେଣ୍ଟେଡ଼। ମୁଁ ତ ବାସୁର କାମ ଦେଖି ଏତେ ଖୁସି ହେଲି, ମୋ ଛୋଟ ଭାଇ ଭଳିଆଟା, ତାଙ୍କ ସାଙ୍ଗେ ମୁଁ ସିରିଏଲ୍ ବି କରିଛି ଆଉ ବହୁତ ଆଗରୁ ମୋର ସମ୍ପର୍କ ଅଛନ୍ତି। ଏଇଭଳିଆ ସବଜେକ୍ଟଟାକୁ ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ କାଢ଼ି ଆଣିବା।
ବହୁତ କମ୍। ମୁଁ ବି ବହୁତ ପ୍ରେସ୍ କନଫରେନ୍ସ ଆଟେଣ୍ଡ କରିଛି। ୟା ଭିତରେ ଏତେ କ୍ୟୁରିଓସିଟି ଏଇ ପିକ୍ଚରକୁ ନେଇକି because of the director and the producer.
ଶେଷ ପ୍ରଶ୍ନ ରହିବ, ଫିଲ୍ମ ପାଇଁ ପ୍ରଡ୍ୟୁସର ବିଜୟ କାନ୍ଦଇ ବେଶୀ ସିରିୟସ୍ ଥିଲେ ନା ଡିରେକ୍ଟର ବେଶୀ ସିରିୟସ୍?
ବୋଥ୍। ତାଳି ଦି ହାତରୁ ବାଜିବ ଆଜ୍ଞା। ପ୍ରଡ୍ୟୁସର ସପୋର୍ଟ ନହେଲେ ଡିରେକ୍ଟର କିଛି କରିପାରିବେନି, ଡିରେକ୍ଟର ସପୋର୍ଟ ନହେଲେ ପ୍ରଡ୍ୟୁସର କିଛି କରିପାରିବେନି। ଆଉ ପ୍ରଡ୍ୟୁସର ପାଖେ ଯଦି ଆର୍ଟିଷ୍ଟ ସେଟ୍ଟା ଭଲ ପାଇଯିବେ, ଯେମିତି ଆମ ଡ୍ୟାସିଂ ହିରୋ ସମ୍ବିତ, ଖାଲି ନାଚିଲା, ଗାଇଲା, ଗଲା। ପ୍ରଥମ ଥର ମୁଁ ଦେଖୁଛି ତାର scene drama, hardcore drama, heroine ଅଛି ଯିଏ, ତାରି ଆପଣ ଦେଖିବେ କ୍ୟାରେକ୍ଟର।
ଏଥର ହଲ୍ରେ ଗୋଟେ ଘୋ ଘା ଘୋ ଘା ଦେଖିବା।
ଘୋ ଘା କହିବିନି, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ହେବ। ଭଲ ସବଜେକ୍ଟ ଅଛି, ସିରିୟସ୍ ସବଜେକ୍ଟ ଅଛି, ମୌଳିକ କାହାଣୀ କହିବିନି, ସତ୍ୟ ଘଟଣା ଉପରେ କାହାଣୀଟା ଅଛି, ଭଲ ଲାଗିବ ଆପଣମାନେ ଆସନ୍ତୁ।
ଓଡ଼ିଆ ଦର୍ଶକଙ୍କୁ ଶେଷରେ କ'ଣ କହିବେ?
ଶେଷରେ ଏହା କହିବି, ଡିସେମ୍ବର 2024 ଆର ବର୍ଷ ଆସୁଛି। ଆପଣ ସମସ୍ତଙ୍କୁ advance happy happy new year। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। Thank you, thank you.